ଆପଣ ଗୋଟେ ଫଟୋ ନେଲ।
ମ୍ୟାଡ଼ାମ କାଟନ୍ତୁ।
ପୁରା ଖାଲି।
ତ
ସାର୍, ସେଇ ଡବାଟା କେତେ ମାସ ଯିବ?
ଏଟା ମ୍ୟାଡ଼ାମ ଆମର ଛୋଟ ପିଲା ହେଲେ
ବୟସ ଅନୁସାରେ।
ଏ ଛୁଆଟା।
ଛୋଟ ଚାମଚ, ବଡ ହେଲେ ଗୋଟେ ଚାମଚ, ତାଠୁ ବଡ ହେଲେ 2 ଚାମଚ। ତ ସେଇ ହିସାବରେ କାହାର 4 ମାସ ପଳଉଛି, କାହାର 6 ମାସ ପଳଉଛି, କାହାର 3 ମାସ ଯାଉଛି, କାହାର 2 ମାସ ବି ଯାଉଛି। ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲିରେ କିଏ ଅଛନ୍ତି ପିଲା ପୁଅ ମାନେ ପଳେଇଲେଣି? ଆଚ୍ଛା, ଠିକ ଅଛି। ଏଇ ତ ଆମର ବି ଫ୍ୟାମିଲି ଆମର ଅଛନ୍ତି, ସେଟା କଣ ଅଛି? କିଏ ଅଛନ୍ତି ତାକୁ ଡାକି ଦିଅନ୍ତୁ ସ୍ପେଶାଲି।
ଗେଲୁ ଛିଡା
ହଁ, ଇଏ ବି ନିଜର ଫ୍ୟାମିଲି, ଏଥିପାଇଁ ତ ଆପଣ ୱେଟ୍ କରି ଆସିଛନ୍ତି।
ଗେଲା ହେଲେ ତ ପାଖରେ ଠିଆ ହେଇଛି।
ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ। ନା, ଆମେ କେକ୍ ଖୋଇବାନି, ଆମକୁ କାଟି ଦିଅନ୍ତୁ। ଏଇଟା ଭେଜ କେକ୍ ଟା ଆଣିଛନ୍ତି ନା? ହଁ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆମେ କାଟିଲେ ବାସ୍ ହେଇଗଲା ନା, ଆପଣ ନେଇ ଫ୍ରିଜରେ ରଖିଦିଅନ୍ତୁ, କାଲି ଖାଇଦେବେ, ହେଲା?
ତମେ ଖାଇବ ସାରି ହବ କେମିତି?
ଆଚ୍ଛା, ପାଟିରେ ତ ନେଇ ରହିବା, ଏଟା ତ ଅନ୍ୟାୟ ହଉଛି ନା, ପାଟିରେ ତ ନେଇ ରହିବା ମାନେ ଆମେ କଣ, ଆମେ ଖାଇବେ ଲୋକଙ୍କୁ ଦେଖୁଛେ ଖାଇଛେ ନା କି?
ପାଟି ପାଖକୁ ନବ, ଆତ୍ମା କହୁଛି ମତେ ଖା ଖା କରି, ପାଟି ନା ଖାଇବି ନା ଖାଇବି।
ହଁ, ଠିକ ଅଛି, ତାଙ୍କର ମନ କହୁନି ଯଦି ଆମେ କାହିଁକି କହିବା ନା, ବରାବର କି ନାହିଁ? ତାର ମନ କହୁଛି ତ ଅଛି।
ବାବାକୁ ଡାକୁ।
ଡାକନ୍ତୁ, ଫ୍ୟାମିଲି କିଏ ଅଛନ୍ତି ଆସନ୍ତୁ। ସ୍ପେଶାଲି ଆମ ପାଇଁ, ଆମ ପାଇଁ ବହୁତ ଖୁସିର ଦିନ ଆଜି ଗୋଟେ।
ସେଠି ଟିକେ ବଜେଇଥାନ୍ତେ। ବାପୁ
ନା, ସେ ଥାଉ। ନୋ।
ଫଟୋ ଉଠଉଛନ୍ତି ନା ମ୍ୟାଡାମ, ଭିଡିଓ କରୁଛନ୍ତି?
ଭିଡିଓ ହଉଛି, ଫଟୋ ହଉଛି, ସବୁ ହଉଛି।
ଆପଣ ନେଲେ ତ ଆମେ ପାଇପାରିବାନି, ଆମ ମୋବାଇଲରେ ଆମେ ପାଇଯିବା।
ନା, ୟାଙ୍କର ହଉଛି ୟୁଟ୍ୟୁବର, ଇଏ ୟୁଟ୍ୟୁବ ଛାଡ଼ିବେ।
ହେଇ ଏଇ କାହିଁକି ଏମିତି ହଉଛ ରେ?
ସେଇ ଚକରେ ଆମେ ବି ଫେମସ ହେଇଯିବା।
ନା, ବଦନାମ କରୁଛ।
ଝିଅ ନାଚ, ଝିଅ ନାଚ, ନାଚ, ନାଚ। ତ ମାର ସେଲିବ୍ରେଟ ହଉଛି ନା, ନାଚ।
ହଁ।
ନାଚ, ନାଚ।
ନାଚିବା ନା ସବୁ। କାରଣ ଆପଣମାନେ ଜାଣିଛନ୍ତି, ବହୁତ ସାରା ଲୋକ ପାନ ଗୁଟକା ଖାଉନାହାନ୍ତି, ଫିର ବି ତାଙ୍କ ଦାନ୍ତ କଲର ଚେଞ୍ଜ ହେଇଯାଉଛି। ହଉଛି ନା ହଉନି? କାହିଁକି? ତାମାନେ ଆମେ ଯେଉଁ କେମିକାଲ ଜିନିଷ ବହୁତ ସାରା ୟୁଜ୍ କରୁଛୁ। ତ ମୋ କହିବାର ଅର୍ଥଟା ହେଲା ସେଇଆ, ମୋତେ କ୍ୱାଲିଟି ଆଉ ନନ୍ କ୍ୱାଲିଟି ଉପରେ ମୁଁ ଆପଣଙ୍କୁ ଖାଲି ଜଣେଇବା ପାଇଁ ଚାହୁଁଛି। ତାହେଲେ ଯଦି ଗୋଟେ କମ୍ପାନୀ ଯଦି ଗୋଟେ ଫେସ୍ ୱାଶ୍ ଆଉ ଗୋଟେ ପେଷ୍ଟ ଏତେ କ୍ୱାଲିଟି ରଖୁଛି, ତାହେଲେ ତା ପ୍ରଡକ୍ଟ ଆଉ ମେଡ଼ିସିନକୁ କେତେ କ୍ୱାଲିଟି ସେ ରଖୁଥିବ? ମୋ କହିବାର ମିନିଂସ୍ ହେଲା ସେଇଆ। ଓକେ, ତ ଏବେ ମୁଁ ଚାହିଁବି ଯୋଉଟାକି ଡେମୋ ଦେଖେଇତେ ଚାହିଁଲେ ସବୁ ଦେଖେଇ ପାରେ, କିନ୍ତୁ ବହୁତ ଟାଇମ୍ ହେଇଯିବ, ବୁଝିଲେ? ତ ନେକ୍ସଟ ଟାଇମ୍ କେତେବେଳେ ପୁଣି ମୌକା ମିଳିବ, ଆମେ ଆଉ କିଛି ଦେଖେଇବା। ତ ମୁଁ ଚାହିଁବି ଯୋଉ ଆଜି ଆସିଛନ୍ତି ଯୋଉ ମୟୂରଭଞ୍ଜରୁ ସାର୍ ଟାଇମ୍ ଖୋଲିକି, ତ ସାର୍ ବି ତାଙ୍କ ବିଷୟରେ 5 ମିନିଟ୍ ସେୟାର କରିବେ।
ଏ ଟେକି ଚାରିଦବା ଏଠି।
ତ ମୁଁ ଇନଭାଇଟ୍ କରିବି ମନୋରଞ୍ଜନ ସାର୍କୁ। Please welcome on the stage.
ଆମ ମୟୂରଭଞ୍ଜ ତ ଏଇ।
ଆମ ମୟୂରଭଞ୍ଜ ପାଖରେ।
ଆମର
ବାଲେଶ୍ୱର।
ନମସ୍କାର। ନମସ୍କାର।
ନମସ୍କାର।
କେହି କିଛି କହୁନାହାନ୍ତି ମାନେ ମ୍ୟାଡ଼ାମ ଜବରଦସ୍ତି ଆଣିକି ବସେଇଛନ୍ତି କି ଆପଣଙ୍କୁ? ଯେ ଆମର ଆସିବେ ଜଣେ। ଆକ୍ଚୁଆଲି ମୁଁ ସ୍ପେଶାଲି ମୁମ୍ବାଇରେ ରହେ, ଆମ ଘର ହେଲା ମୟୂରଭଞ୍ଜ। ଆଉ ମୁଁ ଏପଟେ ଅଲରେଡ଼ି ମୋର ଭିଜିଟ୍ ଥିଲା, ମୁଁ ଆସିଥିଲି। ତ ସ୍ପେଶାଲି ମ୍ୟାଡ଼ାମଙ୍କର ଆମେ ସେଲିବ୍ରେସନ୍ ଅଛି ସାର୍ କଲେ, ତ ମୁଁ ଟାଇମ୍ ବାହାର କରିକି ଆସିଛି ଆଉ ସ୍ପେଶାଲି ଆପଣମାନଙ୍କୁ ମିଳିବା ପାଇଁ ଆସିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସ୍ପେଶାଲି ମ୍ୟାଡ଼ାମକୁ, ଆପଣଙ୍କୁ। Thank you. ଚାଲନ୍ତୁ, ଆକ୍ଚୁଆଲି ଆମେ ତ ହଜାର ହଜାର ଲୋକଙ୍କୁ ଅଲରେଡ଼ି ହେଲ୍ଥ ଉପରେ ଟ୍ରେନିଂ ବି ଦେଉଛେ। ତ ମୁଁ ସ୍ପେଶାଲି କହିବି ଏଇ କନସେପ୍ଟରେ ମୁଁ କାହିଁକି କାମ କଲି, ଏ ଆୟୁର୍ବେଦିକ ମେଡ଼ିସିନର କାହିଁକି ମୁଁ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି ଲୋକଙ୍କୁ ଆଜି ମାନେ ପ୍ରଡକ୍ଟ ବିଷୟରେ କି ହେଲ୍ଥ ବିଷୟରେ ବୁଝାଉଛି, ସେ ବିଷୟରେ ମୁଁ 5 ମିନିଟ୍ ଡିସ୍କସ୍ କରିବି। ଚଳିବ ତ? ବାକି କାଲି ଚଳିବନି ବୋଧେ? ଚଳିବ ନା? ହଁ, କୁହନ୍ତୁ ଫେର। ଆପଣ କିଛି କହୁନାହାନ୍ତି, ଟେନସନ୍ ଅଛନ୍ତି କି? ମୋର ତ ସେମିତି ବଡି ବି ସାଇଜ୍ ବି ନାହିଁ ଯେ ଆପଣ ଡରିଯିବେ ଯେ କିଏ ଗୋଟେ ଆସିଛି। ସେମିତି ଜଣା ପଡୁଛି କି ନାଇଁ ନା? ଟେନସନ୍ କାଇଁ ଦଉଛନ୍ତି? କିଛି ଟାଇମ୍ ସେଟ୍ ଅଛି, ଠିକ୍ ଅଛି, କିଛି ଓକେ।
ଟାଇମ୍ ସର୍ଟ ହେଇଗଲା।
ମୁଁ ସେ 2-3 ମିନିଟ୍ ଚଳିବ ମ୍ୟାଡ଼ାମ୍? ତାପରେ ମ୍ୟାଡ଼ାମଙ୍କର ଆମେ ସ୍ପେଶାଲି ଆମେ ଟିକେ ସେଲିବ୍ରେଟ୍ କରିବା, ଯୋଉଠିକି ସ୍ପେଶାଲି ମ୍ୟାଡ଼ାମ ବହୁତ ମେହନତ କରିକି ଏ ର୍ୟାଙ୍କରେ ପହଞ୍ଚିଛନ୍ତି, ତ ତାଙ୍କୁ ଆମେ ସେଲିବ୍ରେଟ୍ କରିକି ଯିବା। ସମସ୍ତେ ରହିବେ ତ? ଓକେ। ତ ମହାପାତ୍ର, ଘର ଅଲରେଡ଼ି ଆମର କପ୍ତିପଦା, ମୟୂରଭଞ୍ଜ। ଯେମିତି ସାର୍ କହିଲେ, ମୁଁ ବି ଆଜିଠୁ କିଛି ବର୍ଷ ପୂର୍ବରୁ ଯେମିତି ମୋ ମାଆଙ୍କର ଜଏଣ୍ଟ ପେନ୍ର ବହୁତ ପ୍ରୋବ୍ଲେମ୍ ଥିଲା। ଆପଣ ଜାଣିଥିବେ ଯେ ଘରେ ଘରେ ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ସତ ନା ମିଛ? ତ ଆମର ସେଠି ଉଦଳା ଯେଉଁ ଡକ୍ଟର ଥିଲେ, ତ ତାଙ୍କ କତିରେ ନେଇକି ମୁଁ ଯେତେବେଳେ ଡକ୍ଟର ଯାଇକି ଦେଖାଏ, ଅଲରେଡ଼ି 15-20 ହଜାର ଟଙ୍କା ମୁଁ ବର୍ଷକୁ ଖର୍ଚ୍ଚ କରେ। ପୁଣି ଡକ୍ଟର କ'ଣ କରିବେ, ଏଭଳିଆ ସିଚୁଏସନ୍ ଥିଲା, ଆପଣ ଜାଣିଥିବେ, ହାଡ଼ର ବି ଆମର ଇଞ୍ଜେକ୍ସନ୍ ଦେତେ ପଡ଼ିଲା। ଦେଲା ପରେ ଡକ୍ଟର କ'ଣ କହିବେ, ଏଟା ଖାଇବନି, ସେଟା ଖାଇବନି, ସେଟା ଉଠେଇବନି, ପିଲାଙ୍କୁ ଧରିବନି, ଓଜନ ଜିନିଷ ଉଠେଇବନି, ଯଦି ଉଠେଇବ ସେଟା କଟକ, ଭୁବନେଶ୍ୱର, ଆଉ ମୋ ପାଖକୁ ଆସିବ। ଟେନସନ୍ର କଥା, ପଇସା ବି ଖର୍ଚ୍ଚ କରୁଛେ, ପୁଣି ତ କଷ୍ଟ ବି ପାଉଛନ୍ତି। ତ ସେ ଜାଗାରେ ମୋର ଜଣେ ମାଉସୀ ଭାଇ ମୋତେ ମେଡ଼ିସିନ ବିଷୟରେ ଅଲରେଡ଼ି ଡକେଇଥିଲା। ଏମିତି ହେଲ୍ଥ ପ୍ରୋଗ୍ରାମରେ ମୁଁ ଦେଖିଲି। ଦେଖିଲା ପରେ ସେ କିଛି ପ୍ରଡ଼କ୍ଟ ଯେମିତି ଆମର ଲକ୍ଷ୍ମୀଧର ସାର୍ ଅଲରେଡ଼ି ପ୍ରୋଗ୍ରାମକୁ ହେଲ୍ଥ ବିଷୟରେ ବୁଝେଇଲେ, ସେମିତି ମୁଁ ବୁଝିଲି। ବୁଝିଲା ପରେ ସେ ଅଲରେଡ଼ି ଜଏଣ୍ଟ ପେନ୍ ପାଇଁ ଅଲରେଡ଼ି ସେ ଆମର ନବାଦିନା କ୍ୟାପସୁଲ୍, ଜେଲ୍ ଆଉ ଗୋଟେ ଆମର ନେକ୍ସିୟମ୍ ଦେଇଥିଲେ। ତା ସାଙ୍ଗରେ ଗୋଟେ 95 ମୋତେ ବି କହିଥିଲେ, ଯଦି ପଇସା ଖର୍ଚ୍ଚ କରିବ 95 ପ୍ରଡ଼କ୍ଟ ବି ନେଇକି ତମେ ୟୁଜ୍ କରିପାରିବ। ତ ମୁଁ କହିଲି ଏତେ ପଇସା ଯାଉଛି, ଚାଲ ୟାର 4 ମାସ ତ ଆମେ କୋର୍ସ କରିକି ଦେଖିବା ନା କ'ଣ ପ୍ରୋବ୍ଲେମ୍। ମା ପାଇଁ ତ ପୁଅ ମାନେ ମା ପୁଅ ପାଇଁ ଯଦି ଏତେ କିଛି କରିଛି, ତ ପୁଅର ବି କିଛି ଫୋର୍ସ ଅଛି କି ନାହିଁ ମା ପାଇଁ କରିବା ପାଇଁ? ତ ସେତେବେଳେ ମୁଁ ମେଡ଼ିସିନ ନେଇକି ମାଆକୁ
ପୁରା ଖାଲି ଆଉ କେହି ଛୋଟ ପିଲା ଆସ।
ଆଉ କିଏ?
ମୋ ଭାଇ ତାକୁ ମିଳିବ।
ଖାଇଛ?
ହଁ, ଆଉ ଟିକେ, ମୁଁ ତରଫରୁ ଗଲା।
ସବୁ ହେଲା?
ହଁ।
କାଟିକି ଦେଇଦିଅ। ମ୍ୟାଡ଼ାମ, ଟିକେ ସ୍ପିଚ୍ ରହିବ, କେମିତି କ'ଣ ଲାଗିଲା ଆଜି ଟିକେ ରେକର୍ଡିଂ କର।
ମ୍ୟାଡ଼ାମ, ଗୋଟେ ମିନିଟ୍, ଆପଣ ଟିକେ ସ୍ପିଚ୍ ସେୟାର କରିବେ। ମୋବାଇଲ ଆଣି ରେକର୍ଡିଂ ହେଲା।
ହଉ ଚାଲ ଏବେ ବସ।
ଆପଣ ଏଥିରେ କରି କେତେ ଖୁସି ଆଉ ଆପଣ କ'ଣ ସମସ୍ତଙ୍କୁ ଆପଣ କ'ଣ
ସାଇଲେଣ୍ଟ, ବସ।
ବସ।
ଆଉ କାହିଁ ବସିଗଲା?
ସମସ୍ତେ ରୁହନ୍ତୁ, ମ୍ୟାଡ଼ାମ କିଛି ବ୍ୟବସ୍ଥା କରୁଛନ୍ତି ଆପଣମାନଙ୍କ ପାଇଁ, ଟିକେ ନେଇକି ଯାଅ।
ଭଲି କର ଟିକେ, ଦୁସୁଛ ନା, ଲମ୍ବାରେ ଟିକେ କର।
ନମସ୍କାର। ମୁଁ ଏ କନଫେଡରେ କାମ କରିବା ଭିତରେ ଏ ଆୟୁର୍ବେଦିକ ପ୍ରଡ଼କ୍ଟର ୟୁଜ୍ କଲି ହେୟାର ଫଲ୍ ପାଇଁ ଆଉ ଗ୍ୟାସ୍ ପାଇଁ। ଦୁଇଟା ପ୍ରଡ଼କ୍ଟ ୟୁଜ୍ କରି ରେଜଲ୍ଟ ପାଇଥିବାରୁ ମୁଁ ସେଇଥିପାଇଁ ଏଟାର ଆଗେଇଲି କାମ କରିବା ପାଇଁ। ଆଉ ମୁଁ ଟାଇଗର ର୍ୟାଙ୍କ ଆଚିଭର କରିକି ପୁଣି ଆଉ ଗୋଟେ ର୍ୟାଙ୍କ ନ୍ୟୁ ଷ୍ଟାର ଆଚିଭର କଲି। ଦୁଇଟା ର୍ୟାଙ୍କ ଆଚିଭର କରିକି ଯେଉଁ ଯେଉଁ ସାର୍ ମୋତେ ଏଇ ଜାଗାରେ ଆସିକି ପହଞ୍ଚେନି, ଲକ୍ଷ୍ମୀଧର ସାର୍, ଜୟନ୍ତ ସାର୍, ମନୋରଞ୍ଜନ ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବହୁତ ଖୁସି ଅଛି। ମାଇ ଲାଇଫଷ୍ଟାଇଲ୍ ଧନ୍ୟବାଦ ଆଉ ଟିମ୍ ଫୋର୍ସ ଟିମ୍ ଫୋର୍ସ ଆଉ ଜୟ ଜଗନ୍ନାଥ।
ମାର୍କେଟ।
ଇଏ ହେଇଗଲା ଆମର ମାର୍କେଟ କୋଲଗେଟ୍, ଓକେ।
କୋଲଗେଟ୍। ଇଏ ଆମର ଆମ ପେଷ୍ଟ, ହର୍ବାଲ ପେଷ୍ଟ।
ଦୁଇଟାରେ କଲର ସେମ୍ ବୋଧେ।
ହଁ, ସେମ୍ କଲର୍।
ନା, ଏଟା ଟିକେ ଅଲଗା, ଏଟା ଟିକେ।
ପାଖାପାଖି। ଏଥିରେ ଆମେ ବର୍ତ୍ତମାନ ହଳଦୀ ପକେଇବା।
ଏଇ।
ଏଟା ମିକ୍ସ କରନ୍ତୁ। ହଁ। ଆପଣ ଗୋଟେ କରନ୍ତୁ। ହଁ, ହାଲକା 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 ତାପରେ କରନ୍ତୁ। ହଁ।
ଲେଡି ମାନେ ସବୁ ଘେନି ଯାଉଛନ୍ତି ମାଟି ବେଙ୍ଗ ପିଠି ପିଠି ସବୁ ତାକୁ ଲାଗିବ।
ଯେତିକି ମିକ୍ସ ହେଲା ସେତିକି ମିକ୍ସ କରନ୍ତୁ।
ବିରି ବିରି ଭାରି ପଡୁନା।
ପିଠା ଭଳିଆ ଟିକେ ଇଏ କରିଦିଅନ୍ତୁ। ହଁ।
ସେମିତି ବାସ୍, ହାଲକା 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 କରି ଘଷି ଦିଅନ୍ତୁ। ଉଷାରେ ବାସ୍। ଆହୁରି ମିକ୍ସ କଲେ ଆହୁରି ଇଏ ହବ। ବର୍ତ୍ତମାନ ୟାର କଲର୍ ଦେଖନ୍ତୁ। ଇଏ ଜାଣିପାରିଲେ ହଳଦୀ, ଆକ୍ଚୁଆଲି ହଳଦିଆ କଲର୍ କୋଉଟା ଦେଖାଯାଉଛି?
ଏପଟା।
ଏପଟା ଦେଖାଯାଉଛି। ତ ଇଏ ବର୍ତ୍ତମାନ ମାର୍କେଟ କୋଲଗେଟ୍। ତ ୟାର କଲର୍ ଦେଖନ୍ତୁ। ତ ଇଏ ଆଉ ରହିବ ଯଦି, ଇଏ ତ ମିକ୍ସ ହେଲାନି, ଭଲ କରିପାରିଲେନି, ଆହୁରି ମିକ୍ସ ହେଲେ ଆହୁରି ମାନେ କ୍ଲିୟର ଦେଖାଇଥାନ୍ତା। ଆଉ କିଛି ସମୟ ପରେ ବି ସେ ଦେଖିବେ, ତାର କଲର୍ ଆହୁରି ଚେଞ୍ଜ ହେଇଯିବ। କିନ୍ତୁ ଇଏ କଲର୍ ତ ଏଇଠି ତ ଆମେ ବି ଅଲଗା କୁଆଡ଼େ ନୁହେଁ, ଏଇଠୁ ହଳଦୀ, ଏଇଠୁ ସବୁ ଜିନିଷ ଆମେ
ମତଲବ କହିବାର କଥା ଆମ ଫେସ୍ ୱାଶ, ଓକେ। ତ ଦୁଇଟା ଜିନିଷରେ ସାର୍ ଲୁଣ ପକାନ୍ତୁ।
ମ୍ୟାଡ଼ାମ୍, ଆପଣ ମିକ୍ସ କରନ୍ତୁ ଆଉ ଥରେ। ଏଇଟା ବାଁ ହାତ ଧରେ, ଏଇଟା ଡାହାଣ ହାତରେ ମିକ୍ସ କରନ୍ତୁ।
ମିକ୍ସ କରନ୍ତୁ।
ଏବେ ଆପଣ ବି ମିକ୍ସ କରନ୍ତୁ।
ଦେଖିବା, ସମସ୍ତେ ଦେଖିବା, ଦେଖିବା, ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଦେଖାଯିବ ଆଉ।
ଏବେ ଆପଣ ସେଠାରେ ହାତ ମାରନ୍ତୁ, ମ୍ୟାଡ଼ାମକୁ କୁହନ୍ତୁ ଏଥିରେ ହାତ ମାରିବା ପାଇଁ।
ଏଟା ହାର୍ଡ ହେଇଗଲା।
ମେଲ୍ଟ କୋଉଟା ହଉଛି ଆପଣ ନିଜେ ଦେଖନ୍ତୁ। କୋଉଟା ମ୍ୟାଡ଼ାମ ଲାଗୁଛି ମେଲ୍ଟ?
ଏଇଟା ମେଲ୍ଟ।
ଆପଣ ମ୍ୟାଡ଼ାମ ଟିକେ ଏଇଟାରେ ହାତ ମାରନ୍ତୁ। ମେଲ୍ଟ କୋଉଟା ଲାଗୁଛି? କାହିଁକି ମେଲ୍ଟ ହେଉଛି? ତ ମୋ କହିବାର କଥା ହେଲା, ମତଲବ କେମିକାଲ ଜିନିଷଟା କେତେ ରହୁଛି ଦେଖନ୍ତୁ। କାରଣ ଆପଣମାନେ ବି ଜାଣିଛନ୍ତି, ଯେଉଁଥିରେ କେମିକାଲ ରହିବ ତା ରୂପ ଚେଞ୍ଜ ହେଇଯିବ। ଏଇଟା ଆପଣମାନେ ବି ଜାଣିଛନ୍ତି ସମସ୍ତେ, ବରାବର ନା? ତ କେମିକାଲ ଯଦି ଆମେ ଚିନ୍ତା କରନ୍ତୁ, ଯଦି ଗୋଟେ ଫେସୱାଶ ଗୋଟେ କମ୍ପାନୀ ଏତେ କ୍ୱାଲିଟି ରଖୁଛି, ତାହେଲେ ତା ମେଡିସିନକୁ ସିଏ କେତେ କ୍ୱାଲିଟି ରଖୁଛି? କାରଣ ଏ ସାରେ ଜିନିଷ ଆୟୁଷ ମନ୍ତ୍ରାଳୟର ପ୍ରିମିୟମ ସାର୍ଟିଫିକେଟ୍ ସମସ୍ତେ। ଓକେ, ତ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ ସମସ୍ତେ।
ସମସ୍ତେ ଦେଖିଲେ, ପଛଆଡ଼େ ବସିଛନ୍ତି।
ଏଇଟା କ'ଣ ମାର୍କେଟ ଫେସ୍ ୱାଶ?
ଏଇଟା ମାର୍କେଟ ଫେସ୍।
ଏଇଟା କ'ଣ ବୁଢ଼ା ହେଇଗଲା କ'ଣ?
କେମିକାଲ ରହିଲେ ଲୁଣ ପକେଇଲେ ସାର୍ ତାର ରୂପ ଚେଞ୍ଜ ହେଇଯିବ ନା, ଯେକୌଣସି ଜିନିଷ।
ଏଇଟା ହଉଛି
ଏଇଟା ହେଇଗଲା ଆମର ରେଡିଆଣ୍ଟ ଗ୍ଲୋ ଫେସ୍ ୱାଶ।
ଯୋଉ ଆଜିକାଲି ସବୁ ଏଇ ଫେସ୍
ନ୍ୟୁଟ୍ରି ଲାଇଫର ପାଉଡର ଆମେ ଟିକେ ମିଶେଇଲେ, ବରାବର? ହଉ, ଚଳିବ ସାର୍, ମିଶେଇ ମିକ୍ସ କରନ୍ତୁ। ଚଳିବ। ଓକେ, ତ ଏବେ ଆମେ ଦେଖିବା। ଏବେ ଆଉ ଥରେ ସାର୍ ଖାଲି ପାଣିରେ ଇଏ କରନ୍ତୁ, କନେକ୍ସନ ଦେଖାନ୍ତୁ। କନେକ୍ସନ ଠିକ ଅଛି? ଓକେ ସାର୍, ପାଣିରେ ଆଉ ଥରେ ଟ୍ରାଏ କରନ୍ତୁ। ଜଳୁଛି କି ସାର୍? ତ ଆଉ ଥରେ ଏଥିରେ ଦେଖନ୍ତୁ, ଜଳିଲା ସାର୍? ତା ମତଲବ, ମୋ କହିବାର ମତଲବ ହେଲା, ତାହେଲେ ଦେଖନ୍ତୁ ଆ ଭିତରେ ମିନେରାଲ କେତେ ମାତ୍ରାରେ ଅଛି।
ଆହୁରି ଯଦି ମିକ୍ସ ହବ, ଆଉ ଟିକେ ଲାଇଟ୍।
ଆହୁରି ଜଳିବ, ମତଲବ ମିକ୍ସ ହେଇନାହିଁ। ତ ମୋ କହିବାର ମତଲବ, ଇଏ ଆମେ ଯୋଉ ଲୋକଙ୍କୁ ଦଉଛେ କି ଯାହାକୁ ଦଉଛେ ନା, ରେଜଲ୍ଟ ଜଣେ ପାଇବାଟା 100% ରେଜଲ୍ଟ।